ଧନତେରସ ଅବସରରେ ଚଳଚଞ୍ଚଳ ବୁଗୁଡ଼ା ସହର। ଆଜି ହେଉଛି ଧନତେରସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଚଳଚଞ୍ଚଳ ହୋଇଉଠିଛି। କାର୍ତ୍ତିକ ମାସର କୃଷ୍ଣପକ୍ଷ ତୃତୀୟା ଦିନରେ ଧନତେରସ ପଡ଼ିଥାଏ।
ଆଜି ଧନତେରସ ଉପଲକ୍ଷେ କିଣିବା ପାଇଁ ଆସିଛି ମମିଙ୍କ ସହିତ। ଆଉ ଏଇଠି ଯଦି କଲେକ୍ସନ୍ ଦେଖିବେ, ବହୁତ ଭଲ କଲେକ୍ସନ୍ ଅଛି। ଚେନ୍ର ବି ବହୁତ ଭଲ କଲେକ୍ସନ୍ ଅଛି ଆଉ ଡିସକାଉଣ୍ଟ ବି ମିଳୁଛି ବହୁତ ଭଲ। ସୋ better option.
ଆଉ ଯେଉଁ ନେକଲେସ୍, ଚେନ୍ ଆଉ ରୂପାର କିଛିଟା ଗିନା, ଗ୍ଲାସ୍ ସବୁ କିଣିବାକୁ ଆସିଛୁ, କିଣି ଦେଇଛୁ।
ତେବେ ଯେଉଁଟା ଭରସା ଯୋଗ୍ୟ ଅନୁଷ୍ଠାନ କୁହାଯାଉଛି ଶ୍ରୀଲକ୍ଷ୍ମୀ ଜୁଏଲର୍ସ ବୋଲି, ତ ଆପଣ ଏଠି ପହଞ୍ଚିଛନ୍ତି, କେମିତି ଭିଡ଼ ଦେଖୁଛନ୍ତି?
ବହୁତ ଭିଡ଼ ଅଛି। କିଛି ଡିସକାଉଣ୍ଟ ଅଛି, ମେକିଂରେ କିଛି ଡିସକାଉଣ୍ଟ ଅଛି, ଭଲ ବି କଲେକ୍ସନ୍ ଅଛି, ବିଭିନ୍ନ ଭେରାଇଟିସ୍ ମଧ୍ୟ ଅଛି। ଆଉ ଏଇଟା ଭରସା ଯୋଗ୍ୟ ଏଇ ଅଳଙ୍କାର ଉପରେ ଆମର।
ଆଚ୍ଛା, ସୁନା ଗହଣା ଖାଲି କିଣନ୍ତି ନା ଆଉ କ'ଣ କିଣନ୍ତି?
ସୁନା ହେଇକି ଆମର ମାନେ ବସ୍ତ୍ର ହେଲେ କିଣୁ, ଆଉ ରୂପାର ହେଲେ କିଛି ଗ୍ଲାସ୍, ଗିନା, ଥାଳିଆ, ଏମିତି କିଛିଟା ଜିନିଷ କିଣୁ।
କାହିଁକି କିଣନ୍ତି?
ଏଇ ଧନତେରସ, ଯେହେତୁ ଧନତେରସ କିଣିଲେ ଘର ସୁଖ ସମୃଦ୍ଧି 13 ଗୁଣ ବୃଦ୍ଧି ପାଏ।
ଆଜି ଗାଁଠୁ ସହର ସବୁଠି ଘର ଘରକେ ସମସ୍ତେ ନିଜ ନିଜର ଘର ଲିପାପୋଛା କରିବା ସହିତ ଘରକୁ ନୂଆ ଛାଞ୍ଚୁଣି, ସାକର, ନୂଆ ଧନିଆ, ଲୁଣ, ଲବଙ୍ଗ, ଅଳେଇଚ ଆଦି କିଣିବା ସହିତ ସୁନା ଗହଣା ଓ କଂସା ପିତ୍ତଳ ଆଦି କିଣିଥାନ୍ତି ଏବଂ ସମସ୍ତେ ମହାଲକ୍ଷ୍ମୀଙ୍କୁ ଘରକୁ ଆବାହନ କରିଥାନ୍ତି। ଆଜିର ଏହି ଧନତେରସ ଅବସରରେ ସମସ୍ତ ସୁନା ଗହଣା ତଥା କଂସା ପିତ୍ତଳ ଭଳି ଗ୍ରୋସରୀ ଦୋକାନରେ ଜମୁଛି ଲୋକଙ୍କ ଭିଡ଼।
ମୋ ନାଁ ସରୋଜ କୁମାର ମହାରଣା, ଶ୍ରୀଲକ୍ଷ୍ମୀ ଜୁଏଲର୍ସ ଓନର।
କ'ଣ କହିବେ, ଆଜି କେମିତି ଧନତେରସର?
ଆଜି ଯେଉଁ ଶୁଭ ମୁହୂର୍ତ୍ତ ଅଛି ଧନତେରସ ଅବସରରେ, ପୁରା ଲୋକଙ୍କର ଗୋଟେ ଭାବନା ଅଛି ମନରେ କି ଆଜିର ଦିନରେ ସୁନା ଏବଂ ରୂପା କିଛି ଯଦି କିଣିକି ନେଉଛନ୍ତି, ତାହେଲେ ଲକ୍ଷ୍ମୀ ଘରେ ବାସ କରନ୍ତି। ତ ଏଇ ଆଶା ନେଇକି ଲୋକ ଆଜି ସୁନା ରୂପାର ଗହଳି କରନ୍ତି।
ତେବେ କୋଉ ସୁନା ଉପରେ ଲୋକଙ୍କର ବେଶୀ ଚାହିଦା ରହିଛି?
916 ଏବଂ 750 ଆଜିକାଲିକା BIS ହଲମାର୍କର ଜିନିଷ ଚାଲୁଅଛି। ତ ସେ ଅନୁସାରେ BIS hallmark ଦେଖି ଲୋକ କିଣୁଛନ୍ତି। ଏଥିପାଇଁ କି ଏଠି 50 ବର୍ଷ, 60 ବର୍ଷର ଦୋକାନ ଆଉ ଭରସାଯୋଗ୍ୟ ଦୋକାନ, ଯେଉଁଟାକୁ କି ଆମେ କଷ୍ଟମରର ଯାହା ମନ ମୁତାବକ ଜିନିଷ ଆମେ ରଖିଛୁ, ଡିଜାଇନ ବହୁତ କାରୁକାର୍ଯ୍ୟ ଅନୁସାରେ ଡିଜାଇନ ରଖିଛୁ। ତ ସେ ଅନୁସାରେ ଲୋକଙ୍କର ଏଠି ଆଗ୍ରହଟା ଛୁଟିଛି, ଯେଉଁଟାକି ନେଉଛନ୍ତି। କଷ୍ଟମର ଉପର ପାଇଁ ବହୁତ ସାରା ଅଫର୍ ରହୁଛି। ଏ ଧନତେରସ ଆଉ ଦୀପାବଳି, ଦଶହରା ଏ ପର୍ବଣ ଋତୁରେ ବହୁତ ସାରା ଅଫର୍ ରହିଛି, ଯେଉଁଟାକି ବହୁତ ସାରା ଗିଫ୍ଟ ରହୁଛି, ସ୍କ୍ରାଚ୍ କାର୍ଡ଼ ରହୁଛି, ମେକିଂ ଚାର୍ଜ ଉପରେ ଅଫର୍ ରହୁଛି।
Report, state news Odia.